ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିଆନ କଳିଙ୍ଗନଗର ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବାଟାଲିଆନ କମାଣ୍ଡାଣ୍ଟ ଲୋଚନ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଇନ୍ସପେକ୍ଟର ନବର କେରକେଟ୍ଟା ପ୍ୟାରେଡ ପରିଚାଳନା କରିଥିବା ବେଳେ ଓଡ୍ରାଫ୍ ଟିମ୍ ଦ୍ୱାରା ବିଭିନ୍ନ ଡେମୋ ପ୍ରଦର୍ଶନ କରାଯାଇଥିଲା। ଇନ୍ସପେକ୍ଟର ଭାଗ୍ୟଧର ଜେନା ସହାୟତା କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ହାବିଲଦାର ଆଶୁତୋଷ ମହାନ୍ତି ଏବଂ କନେଷ୍ଟବଳ ଅରବିନ୍ଦ ସାହୁଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବରିଷ୍ଠ ବର୍ଗରେ ଛାତ୍ର ଧର୍ମେନ୍ଦ୍ର କୁମାର ପଟେଲ, କନିଷ୍ଠ ବର୍ଗରେ ଛାତ୍ର ଦିବ୍ୟାଂଶୁ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ 74ତମ ଗଣରାଜ୍ୟ ଦିବସ ଆମ ପାଇଁ ଗୋଟେ ବଡ଼ ବାର୍ତ୍ତା ନେଇକି ଆସିଛି। 74 ବର୍ଷ ଭିତରେ ଇଣ୍ଡିଆ ଯାହା ଯାହା ଯେଉଁ ଯେଉଁ କ୍ଷେତ୍ରରେ ଏକ୍ସେଲ୍ ନଥିଲା, ସେଇ କ୍ଷେତ୍ରକୁ ଆମେ ଏବେ ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ଜମାନା ଅଛି, ଆମେ ବସୁଧୈବ କୁଟୁମ୍ବକମର ଗୋଟେ ନେତା ହେଇକି ବାହାରିବେ। ଆଉ ଆମେ ଆଶା କରୁଛୁ, ଯେଉଁ ପ୍ରକାର ଓଡ଼ିଶା ହଉ, ଭାରତ ହଉ ଆଗେ ବଢ଼ୁଛି, ଠାକୁରଙ୍କ ଇଚ୍ଛା ରହିଲେ ସେ ଆହୁରି ବିଶ୍ୱ ଦରବାରରେ ଗୁରୁ ହୋଇକି ବାହାରି ପାରିବେ। ତଥାପି ବହୁତ କାର୍ଯ୍ୟ କରିବାର ବାକି ଅଛି। ସମାନତା, ଜଷ୍ଟିସ୍ ଫର୍ ଅଲ୍, ବହୁତ ସାରା ଅଛି ଯେଉଁଟାକି ରୁରାଲ୍ ଏରିଆକୁ ଅନଟଚ୍ ହେଇ ରହିଯାଇଛି। ତାକୁ ଆମେ ଧ୍ୟାନ ଦେବା। ଆମ ଲେଭେଲରେ, ଆମ ପରିସର ଭିତରେ ଯାହା ବି ଭଲ ହେଇପାରିବ, ତାକୁ ଆମେ ନିଶ୍ଚୟ କରିବୁ। ଏଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।